ଯେତେବେଳେ ବ୍ରହ୍ମପୁରରେ ପ୍ରଚାର କରିଥିଲେ, ଜନସଭାକୁ ସମ୍ବୋଧିତ କରିଥିଲେ, ସେ ଦୁଇଟି କଥା କହିଥିଲେ, ଯାହା ବଡ଼ କଥା ଥିଲା କି ଆମେ 6ରେ ମୁଖ୍ୟମନ୍ତ୍ରୀ ବାଛିବୁ, ଏଥର ଡବଲ ଇଞ୍ଜିନ୍ ସରକାର ହେବ, 6ରେ ମୁଖ୍ୟମନ୍ତ୍ରୀ ଚେହେରା ଆମେ କିଏ ତାକୁ ଘୋଷଣା କରିବୁ ଏବଂ 9ରେ ଆମେ ଶପଥ ନେବୁ। ଏବଂ ସମସ୍ତଙ୍କୁ ସଭାରେ ଉପସ୍ଥିତ ଥିବା ବ୍ୟକ୍ତିମାନଙ୍କୁ ଏକଥା ବି କହିଥିଲେ କି ଆପଣମାନଙ୍କୁ ଶପଥ ଗ୍ରହଣ ଉତ୍ସବକୁ ଆମେ ଡକାଉଛୁ, 10 ତାରିଖରେ ଶପଥ ଗ୍ରହଣ ଉତ୍ସବ ରହିବ ବିଜେପିର, ସରକାର ଆମେ ଗଢ଼ିବୁ, ଡବଲ ଇଞ୍ଜିନ୍ ସରକାର ଏଥର ଆମର। ଏବଂ ଏ ଉକ୍ତି ପ୍ରଧାନମନ୍ତ୍ରୀ ଦେଲା ପରେ ସେପଟେ ବିଜେଡି ଏକ ଭିଡିଓ ଜାରି କରିଛି, ଯେଉଁଥିରେ ମୁଖ୍ୟମନ୍ତ୍ରୀ କହୁଛନ୍ତି କି ବିଜେପି ଦିବା ସ୍ୱପ୍ନ ଦେଖୁଛି, ଏଥର ଡବଲ ଇଞ୍ଜିନ୍ ସରକାର ହେବାର ନାହିଁ ଏବଂ ଯୋଡ଼ି ସଂଖ୍ୟା କଥା କହୁଛନ୍ତି ମୁଖ୍ୟମନ୍ତ୍ରୀ। ସେବେ ଆମେ ଭିକେ ପାଣ୍ଡିଆନ ଦେଖୁଛୁ କି ଦୁଇଟି ମଞ୍ଚରେ କହୁଛନ୍ତି କି ଏଥର ଓଡ଼ିଶା ଇତିହାସ ରଚିବାକୁ ଯାଉଛି, ମୁଖ୍ୟମନ୍ତ୍ରୀ ଷଷ୍ଠ ଥର ପାଇଁ ଶପଥ ନେବାକୁ ଯାଉଛନ୍ତି, ଆମେ 9 ତାରିଖରେ ଶପଥ ଗ୍ରହଣ ଉତ୍ସବ କରିବୁ ଏବଂ 11:30ରୁ 1:30 ଭିତରେ ଶପଥ ଗ୍ରହଣ ଉତ୍ସବ ଶେଷ ବି ହେବ। ଗୋଟିଏ ପଟେ ଆମେ ଦେଖୁଛୁ କି ପ୍ରଧାନମନ୍ତ୍ରୀ ଗୋଟିଏ ତାରିଖ ଦେଉଛନ୍ତି କି 10ରେ ଶପଥ ଗ୍ରହଣ ଉତ୍ସବ, ସେପଟେ ବିଜେଡିର କହିବା କଥା କି ଆମେ 9ରେ ଶପଥ କରିବୁ। ଏଥିସହିତ ଷଷ୍ଠ ଥର ପାଇଁ ମୁଖ୍ୟମନ୍ତ୍ରୀ ହେଇ ଆମେ ଇତିହାସ ବି ରଚିବାକୁ ଯାଉଛୁ। ବାସ୍ତବରେ କଥା ହେଉଛି କି ସରକାର ଗଢ଼ିବ କି? ନିର୍ବାଚନ ହେଇନି ଓଡ଼ିଶାରେ ଏବଂ ଗୋଟେ ପଟେ ଜୁନ୍ 4କୁ ଅପେକ୍ଷା କରାଯାଇଛି କି ଫଳାଫଳ କ'ଣ ଆସିବ। ନିର୍ବାଚନ ହେଇନି, ଫଳାଫଳ ହେଇନି, କିନ୍ତୁ ତା ପୂର୍ବରୁ ଦୁଇ ଦଳର ଦମ୍ଭୋକ୍ତି, ଦୃଢ଼ୋକ୍ତି କି ଆମେ ସରକାର ଗଠନ କରିବୁ। ଏବଂ ଏସବୁ ଭିତରେ ଆଜି ହାଇ ଭୋଲ୍ଟେଜ ପ୍ରଚାର ଭିତରେ ରାଜନୈତିକ ତାତି ତ ବେଶ ରହିଛି, କିନ୍ତୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଓଡ଼ିଶା ଆସିବା, ଘନ ଘନ ଓଡ଼ିଶା ଗସ୍ତ, ତା ଭିତରେ ବ୍ରହ୍ମପୁର, ନବରଙ୍ଗପୁର, ଏଥିସହିତ ଆସନ୍ତା 10 ତାରିଖରେ ବି ଓଡ଼ିଶା ଆସିବେ। ଭୁବନେଶ୍ୱରରେ ରୋଡ ଶୋର କାର୍ଯ୍ୟକ୍ରମ ରହିଛି। ସେପଟେ ମୁଖ୍ୟମନ୍ତ୍ରୀ ନିଜେ ବିଭିନ୍ନ ଜିଲ୍ଲା ଗସ୍ତ କରୁଛନ୍ତି ଏବଂ ମାରାଥନ ପ୍ରଚାର ଜାରି ରହିଛି। ସରକାର କିଏ ଗଢ଼ିବ, ଶପଥ କିଏ ନେବ, ତାକୁ ନେଇ ସମସ୍ତଙ୍କ ଭିତରେ ଉତ୍ସୁକତା ବି ରହିଛି। ଆଲୋଚନା କରିବା ପାଇଁ ଆମ ସହିତ ଷ୍ଟୁଡିଓରେ ଉପସ୍ଥିତ ଅଛନ୍ତି ଉପସଭାପତି ବିଜେପିର ବିରଞ୍ଚି ନାରାୟଣ ତ୍ରିପାଠୀ ସାର୍, ଆପଣଙ୍କୁ ସ୍ୱାଗତ କରୁଛି। ଆମ ସହିତ ଆଲୋଚନା କରିବା ପାଇଁ ବିଜେଡି ମୁଖପାତ୍ର ଡକ୍ଟର ପ୍ରିୟବ୍ରତ ମାଝୀ ବି ଉପସ୍ଥିତ ଅଛନ୍ତି ଏବଂ ବରିଷ୍ଠ ସାମ୍ବାଦିକ ସନ୍ଦୀପ ମିଶ୍ର ବି ଯୋଡ଼ି ହୋଇଛନ୍ତି ଆଲୋଚନା ପାଇଁ। ମୁଁ ପ୍ରଥମେ ଟିକେ ଯିବାକୁ ଚାହିଁବି ଡକ୍ଟର ମାଝୀଙ୍କ ପାଖକୁ। ଡକ୍ଟର ମାଝୀ, ଆପଣଙ୍କର ପ୍ରତିକ୍ରିୟା ଟିକେ ପ୍ରଥମରୁ ନେବି। ଯେତେବେଳେ ପ୍ରଧାନମନ୍ତ୍ରୀ ମୋଦି କହୁଛନ୍ତି କି ସରକାର ଆମେ ଗଢ଼ିବୁ, 10ରେ ଆମେ ଶପଥ ଗ୍ରହଣ ଉତ୍ସବ କରିବୁ, ସମସ୍ତଙ୍କୁ ନିମନ୍ତ୍ରଣ ବି ଦେଇଛନ୍ତି, ଏ ଦୃଢ଼ୋକ୍ତି ପରେ ବିଜେଡି ଟିକିଏ ଚିନ୍ତାରେ କି?
ନାଇଁ, ଦେଖନ୍ତୁ ମ୍ୟାଡ଼ାମ୍, ଆମେ ଭାରି କ୍ଲିୟରଲି କହିକି ଆସିଛେ ଯେ ଏଥର ଗୋଟେ ରେକର୍ଡ ମାର୍ଜିନରେ ଆମେ ବିଜୁ ଜନତା ଦଳ ସରକାରକୁ ଆସିବୁ। ମାନ୍ୟବର ମୁଖ୍ୟମନ୍ତ୍ରୀ ଷଷ୍ଠ ଥର ପାଇଁ ମୁଖ୍ୟମନ୍ତ୍ରୀ ହେବେ ଆଉ ଲଙ୍ଗେଷ୍ଟ ଚିଫ୍ ମିନିଷ୍ଟର ହେବେ ଏଣ୍ଟାୟାର କଣ୍ଟ୍ରିର। ଏ ଜିନିଷଟା ଆମେ ବହୁତ ଆଗରୁ, ଇଭେନ୍ ବର୍ଷେ ଆଗରୁ ଯେତେବେଳେ ଆମ ପ୍ରିପାରେସନ୍ କରିଲୁ 147ଟି ନିର୍ବାଚନ ମଣ୍ଡଳୀରେ କେମିତି ରେଜଲ୍ଟ ଆସିବ। ଆଉ ବିଜୁ ଜନତା ଦଳ ଖାଲି ସ୍ୱପ୍ନରେ ଇଲେକ୍ସନ ଲଢ଼େନି, ଭାରି ସିଷ୍ଟମାଟିକାଲି ଇଲେକ୍ସନ ଲଢ଼େ। ପାଖାପାଖି 38,000 ଯେଉଁ ବୁଥ୍ ଅଛି, ସେ ବୁଥରେ ଆମେ କେମିତି ଲୋକଙ୍କ ପାଇଁ କାମ କରୁଛୁ, ଲୋକଙ୍କ ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ 2000 ପରେ ଯେତିକି ଲୋକମୁଖୀ ପ୍ରୋଗ୍ରାମ୍ସ କରିଛନ୍ତି, ସେ ମିଶନ ଶକ୍ତିର ପ୍ରୋଗ୍ରାମ ହେଇଯାଉ, 5T ସ୍କୁଲର ରୂପାନ୍ତରୀକରଣ ହେଇଯାଉ, ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ପ୍ରୋଗ୍ରାମ୍ସ ହେଇଯାଉ। ଆଜି ଆମର ଚେୟାରମ୍ୟାନ୍ 5T ଭାରି କ୍ଲିୟରଲି କହିଛନ୍ତି, ଯେତେବେଳେ ଆୟୁଷ୍ମାନ ଭାରତ ଯୋଜନାରେ ଦେଶରେ 6,000 କୋଟି ଖର୍ଚ୍ଚ ହେଉଛି, ଓଡ଼ିଶାର ଭାଗରେ ପାଖାପାଖି 300 କୋଟି ଟଙ୍କା ପଡ଼ିଥାନ୍ତା। ଆଉ ମାସରେ ଆମେ ପାଖାପାଖି 300 କୋଟି ଟଙ୍କାରୁ ଉର୍ଦ୍ଧ୍ୱ ଖାଲି ହସ୍ପିଟାଲ୍ସରେ ଆମେ ଖର୍ଚ୍ଚ କରୁଛେ। ଆଉ ପାଖାପାଖି 42 ଲକ୍ଷରୁ ଉର୍ଦ୍ଧ୍ୱ ଲୋକ ଆଜି ବିଏସ୍କେୱାଇରେ ସେମାନେ ଉପକୃତ ହେଇସାରିଲେଣି। ତ ଯେତେବେଳେ ଆପଣ ଦେଖନ୍ତୁ ପ୍ରୋଗ୍ରାମ୍ସ ହେଇଯାଉ, ଯେତେବେଳେ ଭାରତୀୟ ଜନତା ପାର୍ଟିର ସରକାର ଆସିଲା କେନ୍ଦ୍ରରେ 2014ରେ, ଆମେ ଦେଖିଲେ ଯେ ୟୁପିଏ ଗଭର୍ଣ୍ଣମେଣ୍ଟ ବେଳେ ଯେଉଁ 90-10 ରେସିଓରେ ଯେତେବେଳକୁ ପଇସା ମିଳୁଥିଲା, ଏବେ ପାଖାପାଖି ସେଇଟା 50-50ରେ ହେଇକି ଆସିଲାଣି। ସେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା କଥା ହେଇଯାଉ, ପ୍ରଧାନମନ୍ତ୍ରୀ ଗ୍ରାମ ସଡ଼କ ଯୋଜନା କଥା ହେଇଯାଉ।
ଟିକେ ପ୍ରାଥମିକ ପ୍ରତିକ୍ରିୟା ନେଇଯିବା, ତାପରେ ଆସିବେ ସାର୍, ଆଲୋଚନା କରିବା କି ମୋଦି କ'ଣ କହିଛନ୍ତି ଏବଂ ଏ ଉକ୍ତିକୁ ବିଜେଡି କେମିତି ଦେଖୁଛି। କିନ୍ତୁ ମୁଁ ଟିକେ ଆସିବି ସାର୍, ଟିକେ ଟିକେ।
ମୁଁ ଜଷ୍ଟ କମ୍ପ୍ଲିଟ୍ କରିଦିଏ ମ୍ୟାଡ଼ାମ, ମୁଁ ଜଷ୍ଟ କମ୍ପ୍ଲିଟ୍ କରିଦିଏ। ତ ମୁଁ କହିବାକୁ ଚାହୁଁଛି ଯେ, ମୁଁ ଜଷ୍ଟ କମ୍ପ୍ଲିଟ୍ କରିଦେବାକୁ ଚାହୁଁଛି ଯେ ଆମେ ଖାଲି ସ୍ୱପ୍ନରେ କଥାବାର୍ତ୍ତା କରୁନୁ, ଆମେ ଅନ୍ ରିଆଲିଟି ଆମେ କଥାବାର୍ତ୍ତା କରୁଛୁ ଯେ ଜୁନ୍ 9 ତାରିଖରେ ଆମେ ଏଠି ସରକାର କରିବୁ। ଆମେ ସକାଳ 11:30ରୁ 1 ଭିତରେ ଆଜି ଆମ ଚେୟାରମ୍ୟାନ୍ ବି କହିଦେଇଛନ୍ତି। ସେଥିପାଇଁ ମୁଁ ବିରଞ୍ଚି ଭାଇଙ୍କୁ ବି ନିମନ୍ତ୍ରଣ କରୁଛି, ସେ ଆସିକି ଶପଥ ଗ୍ରହଣରେ ପାର୍ଟିସିପେଟ୍ କରନ୍ତୁ।
ଓକେ, ଠିକ ଅଛି। ବିରଞ୍ଚି ନାରାୟଣ ତ୍ରିପାଠୀଙ୍କର ପ୍ରତିକ୍ରିୟା ନେବା। ବିଜେଡିରେ କହିବା କଥା କି ଆମେ ସ୍ୱପ୍ନରେ ନିର୍ବାଚନ ଲଢୁନା ଏବଂ ପ୍ରଧାନମନ୍ତ୍ରୀଙ୍କ ଉକ୍ତି ପରେ ମୁଖ୍ୟମନ୍ତ୍ରୀ ବି କହୁଛନ୍ତି କି ବିଜେପି ଏବେ ଦିବା ସ୍ୱପ୍ନ ଦେଖୁଛି।
ଦେଖନ୍ତୁ, ଓଡ଼ିଶାବାସୀଙ୍କୁ ମିଥ୍ୟା ସ୍ୱପ୍ନ ବର୍ତ୍ତମାନ ସୁଦ୍ଧା ବିଜୁ ଜନତା ଦଳ ଦେଖେଇଥିଲା ଏବଂ ଓଡ଼ିଶାବାସୀ ବୁଝି ସାରିଥିବା କାରଣରୁ ଆଜି ଆପଣ ଦୁଇଟି ସଭା ଦେଖେଇଲେ, ପ୍ରଧାନମନ୍ତ୍ରୀଙ୍କର ବି ଦେଖେଇଲେ, ତାଙ୍କ ଦଳର ମୁଖ୍ୟଙ୍କର ବି ଦେଖେଇଲେ।
ଉତ୍ସାହ କେଉଁ ଜାଗାରେ ଥିଲା, ନିରୁତ୍ସାହିତ କେଉଁ ଜାଗାରେ ଥିଲା, ସେ କଥା ମଧ୍ୟ ଓଡ଼ିଶାବାସୀ ଦେଖିଛନ୍ତି। ଏବଂ ଦୀର୍ଘ ଦିନର କୁଶାସନର ଅନ୍ତ ଘଟିବା ପାଇଁ ଯାଉଛି।
ଉତ୍ସାହ ତ ସାର୍ 2014ରେ ଥିଲା, 2019ରେ ବି ଥିଲା।
ଏବଂ ବର୍ତ୍ତମାନ ଆଜ୍ଞା
ଉତ୍ସାହ ସାର୍ 2014ରେ ଥିଲା, 2019ରେ ବି ଥିଲା।
ଏ ପ୍ରକାର ଉତ୍ସାହ ଦେଖିଛନ୍ତି? ଏ ପ୍ରକାର ପ୍ରଧାନମନ୍ତ୍ରୀ କୌଣସି ଡେଟ୍ ଦେବା କହିଛନ୍ତି ପ୍ରଥମରୁ?
ଓକେ।
ଇଏ ମୋଦିଙ୍କର ଗ୍ୟାରେଣ୍ଟି।
ହୁଁ।
ଇଏ ମୁଁ ମଧ୍ୟ ଆପଣଙ୍କୁ କହିଦେଉଛି, ଆପଣଙ୍କୁ ବି ନିମନ୍ତ୍ରଣ କରୁଛି, ସନ୍ଦୀପ ଭାଇ ଅଛନ୍ତି, ଶ୍ରୀଯୁକ୍ତ ପ୍ରିୟବ୍ରତ ମାଝୀଙ୍କୁ ମୁଁ ନିମନ୍ତ୍ରଣ କରୁଛି, ଆପଣମାନେ ମଧ୍ୟ ଆସିକରି 10 ତାରିଖରେ ନିଶ୍ଚିତ ଭାବରେ ଶପଥ ଗ୍ରହଣ ଉତ୍ସବରେ ଯୋଗ ଦେବେ।
ଓକେ। ହୁଁ
ଏଥିପାଇଁ ଦୁଇଟି କାରଣ। ପ୍ରଥମ କାରଣ ହେଉଛି ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ ଦେଶରେ ଯେଉଁ ସୁଶାସନ ଚାଲିଛି, ସେ ସୁଶାସନକୁ ଓଡ଼ିଶାବାସୀ ଦେଖୁଛନ୍ତି ଏବଂ ଓଡ଼ିଶାରେ ଯେଉଁ ପ୍ରକାର ଦୀର୍ଘ ଦିନ ଧରିକରି କୁଶାସନ ଚାଲିଛି ଏବଂ ଯେତେବେଳେ କେନ୍ଦ୍ର ସରକାରଙ୍କ ଠାରୁ ପାଖାପାଖି 18,83,000 କୋଟି ଟଙ୍କା ଆସିଲା ପରେ ବି ମାନେ ଲୁଟିକିରି ଖାଇଛନ୍ତି ଏବଂ ଯେଉଁ ପ୍ରକାର ଭାବରେ ଭାରତୀୟ ଜନତା ପାର୍ଟି ଓଡ଼ିଶାର ବିକାଶ ପାଇଁ ଗ୍ୟାରେଣ୍ଟି ଦେଇଛି, କୃଷକମାନଙ୍କ ପାଇଁ 3100 ଟଙ୍କାରେ ଧାନ କିଣିବାର ଗ୍ୟାରେଣ୍ଟି ଭାରତୀୟ ଜନତା ପାର୍ଟି ଦେଇଛି।
ହୁଁ। ହୁଁ। ଓକେ। ହୁଁ। ଓକେ।
ଭାରତୀୟ ଜନତା ପାର୍ଟି ଗ୍ୟାରେଣ୍ଟି ଦେଇଛି ଯେ ଯେତେ ଚିଟଫଣ୍ଡର ଉପଭୋକ୍ତା କ୍ଷତିଗ୍ରସ୍ତ ଲୋକ ଅଛନ୍ତି ସେମାନଙ୍କୁ ଗୋଟେ କ୍ୟାଲେଣ୍ଡର ଇୟରରେ ସମସ୍ତ ପଇସା ଫେରାଇବାର ଗ୍ୟାରେଣ୍ଟି ଭାରତୀୟ ଜନତା ପାର୍ଟି ଦେଇଛି।
ହୁଁ
ଭାରତୀୟ ଜନତା ପାର୍ଟି ଦେଇଛି ଲକ୍ଷ୍ମୀ ଯୋଜନାରେ ମହିଳାମାନଙ୍କୁ, ସୁଭଦ୍ରା ଯୋଜନାରେ ମହିଳାମାନଙ୍କୁ 50,000 ଟଙ୍କାର କୁପନ ମଧ୍ୟ ବ୍ୟବସ୍ଥା କରାଯିବ, ତାଙ୍କ ସୁବିଧା ଅନୁସାରେ ସେ ତାକୁ ଖର୍ଚ୍ଚ ମଧ୍ୟ କରିପାରିବେ।
ହୁଁ
ଭାରତୀୟ ଜନତା ପାର୍ଟି ଗ୍ୟାରେଣ୍ଟି ଦେଉଛି ଯେ ସରକାରକୁ ଆସିଲେ ରତ୍ନ ଭଣ୍ଡାର ଖୋଲାଯିବ, ରତ୍ନ ଭଣ୍ଡାରର ରତ୍ନ ଠିକ୍ ଅଛି କି ନାହିଁ ଓଡ଼ିଶାବାସୀଙ୍କୁ ଦେଖାଯିବ, ଯଦି ଅସୁବିଧା ଥିବ ଯେଉଁମାନେ ତା ଦେହରେ ଦାୟୀ ଥିବେ ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନିଆଯିବ।
ହୁଁ। ଠିକ ଅଛି।
ଭାରତୀୟ ଜନତା ପାର୍ଟି ଗ୍ୟାରେଣ୍ଟି ଦେଉଛି ଏମାନେ ଯେଉଁ ଦୀର୍ଘ ଦିନ ଧରିକରି ଓଡ଼ିଶାକୁ ଶୋଷଣ କରିଛନ୍ତି, ଓଡ଼ିଶାବାସୀଙ୍କର ଅର୍ଥକୁ ଲୁଟିଛନ୍ତି, ଗୋଟି ଗୋଟି ତଦନ୍ତ କରିକିରି ଏମାନଙ୍କ ପାଇଁ ଝାରପଡ଼ା ଜେଲ ମଧ୍ୟ ରେଡି ହେଇକରି ଅଛି।
ହୁଁ।
ସେ କଥା ମଧ୍ୟ ଭାରତୀୟ ଜନତା ପାର୍ଟି ଓଡ଼ିଶାବାସୀଙ୍କର ସିପାହୀ ହେଇକରି ଆଜି ଗ୍ୟାରେଣ୍ଟି ଦେବା ପାଇଁ ଚାହୁଁଛି।
ଡକ୍ଟର ମାଝୀ, ବିଜେପି ଯୋଉ ଗ୍ୟାରେଣ୍ଟି ଦଉଛି ସେ ଗ୍ୟାରେଣ୍ଟିକୁ ଜନତା ଭରସା କଲେଣି, ଯୋଉଥିପାଇଁ ଏତେ କନଫିଡେନ୍ସ। ମୁଁ ଏ ପ୍ରଶ୍ନର ଉତ୍ତର ନେବି, କିନ୍ତୁ ଟିକେ ସନ୍ଦୀପ ମିଶ୍ର ଆମ ସହିତ ଯୋଡ଼ି ହେଲେଣି, ତାଙ୍କର ପ୍ରତିକ୍ରିୟା ନେଇଯିବା। ଶ୍ରୀ ମିଶ୍ର, ଆପଣଙ୍କୁ ସ୍ୱାଗତ କରୁଛି। ଗୋଟିଏ ଦଳ କହୁଛି କି ଆମେ 9ରେ ଶପଥ କରିବୁ, ଆଉ ଗୋଟିଏ ଦଳ କହୁଛି କି ଆମେ 10ରେ ଶପଥ କରିବୁ। ଠିକ 6 ଦିନ ପରେ ଓଡ଼ିଶାରେ ନିର୍ବାଚନ, ବାସ୍ତବରେ ଶପଥ କିଏ ନବ? ଇଏ କନଫିଡେନ୍ସ ନା ଓଭର କନଫିଡେନ୍ସ?
ଦେଖନ୍ତୁ, ଯେହେତୁ ନିର୍ବାଚନ ପାଖରେ ଆସିଲାଣି, ଗୋଟେ ନାରେଟିଭ କ୍ରିଏଟ କରିବାକୁ ଉଭୟ ଦଳ ଚେଷ୍ଟା କରୁଛନ୍ତି, ସରକାରକୁ ଆସୁଛନ୍ତି। କାରଣ ପ୍ରଥମ ଥର ଆମେ ଦେଖୁଛୁ 2024ରେ ବିଜେଡି କୁ ଗୋଟେ କଡା ଟକ୍କର ଦଉଛି ଭାରତୀୟ ଜନତା ପାର୍ଟି। ଆପଣ ଯଦି 14 ଆଉ 19ର ନିର୍ବାଚନ ଦେଖିବେ, କୋଉଠି ନା କୋଉଠି ଗୋଟେ ଏକ ୱାନ୍ ସାଇଡେଡ ଗୋଟେ ନିର୍ବାଚନ ହବା ଭଳିଆ ପରିସ୍ଥିତି ଥିଲା, କିନ୍ତୁ 2024ର ଚିତ୍ର ଭିନ୍ନ ଅଛି।
ହୁଁ।
ସେ ଲାଗି ଯୋଉ କଥା ଆଜି ଆସି ପ୍ରଧାନମନ୍ତ୍ରୀ ଯୋଉ କଥାଟି କହିଛନ୍ତି, ସେ ଜଣେ ପୁରୁଖା ନେତା, ସିଏ ରାଜନୀତି ଭଲ ଭାବରେ ବୁଝନ୍ତି ଆଉ ତାଙ୍କ ପାଖେ କୋଉଠି ନା କୋଉଠି ସେଇଭଳିଆ ତାଙ୍କ ପାଖେ କିଛି ଆନାଲିସିସ୍, କିଛି ରିପୋର୍ଟ ଯାଉଥିବ, ଯାହାକୁ ବେସ୍ କରି ସେ ଗୋଟେ ମାହୋଲ କ୍ରିଏଟ କରିବାକୁ ଏଭଳିଆ କହିଛନ୍ତି।
ଓକେ। ହୁଁ
କାରଣ କୋଉଠି ନା କୋଉଠି ଯୋଉମାନେ ସବୁ ଫେନ୍ସ ସିଟର ଥାଆନ୍ତି, ଯୋଉମାନେ ବିଜେଡି ବା ବିଜେପି କାହାକୁ ଭୋଟ ଦେବେ ଯୋଉମାନେ ଏଯାଏଁ ନିଷ୍ପତ୍ତି ନେଇନାହାନ୍ତି, ସେଇମାନଙ୍କୁ ପ୍ରଭାବିତ କରିବାକୁ ଏଇଭଳିଆ ଗୋଟେ ବାର୍ତ୍ତା ଯେତେବେଳେ ପ୍ରଧାନମନ୍ତ୍ରୀ ନିଜେ କହିଛନ୍ତି, ତାପରେ ବିଜେଡି ରୁ କାଉଣ୍ଟର ଆସିଛି କି ଏଇଟା ଜୁନ 9ରେ ମୁଖ୍ୟମନ୍ତ୍ରୀ ଷଷ୍ଠ ଥର ପାଇଁ ନିର୍ବାଚନ ଜିତିବେ, ପୁଣି ମୁଖ୍ୟମନ୍ତ୍ରୀ ହେବେ। କୋଉଠି ନା କୋଉଠି ବିଜୁ ଜନତା ଦଳ ଆଜି ବି ଓଡିଶାରେ ତାଙ୍କର ସଂଗଠନ ଅଧିକ ଅଛି, ଶକ୍ତିଶାଳୀ ଦଳ ବିଜୁ ଜନତା ଦଳ।
ହୁଁ। ଆଜ୍ଞା,
କିନ୍ତୁ ଭାରତୀୟ ଜନତା ପାର୍ଟିର ଯୋଉ ଭଳିଆ ଗୋଟେ ଅଭିବୃଦ୍ଧି ହେଇଛି ଆଉ ଯୋଉ ଭଳିଆ ଭାରତୀୟ ଜନତା ପାର୍ଟିର ଗୋଟେ ସମ୍ଭାବନା ଆସିଛି, ହେଲେ କୋଉଠି ନା କୋଉଠି ଗୋଟେ କାଣ୍ଟେ କା ଟକ୍କର ହଉଛି, ଯୋଉଥିପାଇଁ ଉଭୟ ଦଳ ଏଇଭଳିଆ ଗୋଟେ ଦାବି କରୁଛନ୍ତି ଆଉ ଯୋଉମାନେ ଫେନ୍ସ ସିଟର ତାଙ୍କ ସପକ୍ଷରେ ନବା ପାଇଁ ଏଇଟା ଗୋଟେ ଚେଷ୍ଟା କରୁଛନ୍ତି।
ଠିକ ଅଛି। ମୁଁ ଆସିବି, ଆଲୋଚନା କରିବି ଡକ୍ଟର ପ୍ରିୟବ୍ରତ ମାଝୀଙ୍କ ଠାରୁ ଏ ପ୍ରଶ୍ନର ଉତ୍ତର ନେବି କି ଯୋଉ ଗ୍ୟାରେଣ୍ଟି ଦଉଛି ବିଜେପି, ସେ ଗ୍ୟାରେଣ୍ଟିକୁ ଲୋକେ ଭରସା କରୁଛନ୍ତି ଏବଂ କିଛି ତ ରିପୋର୍ଟ ରହୁଛି ବିଜେପି ପାଖରେ, ଯୋଉଥିପାଇଁ ଏଥର ଏତେ ଦୃଢ଼ୋକ୍ତି ପ୍ରକାଶ କରୁଛନ୍ତି କି ଆମେ ଜୁନ 10ରେ ଶପଥ ଗ୍ରହଣ କରିବୁ ଏବଂ ସମସ୍ତଙ୍କୁ ନିମନ୍ତ୍ରଣ ବି କରାଯାଉଛି।